ସେକେଣ୍ଡ ଟେଷ୍ଟ ମ୍ୟାଚରେ ଖେଳିବେ ଦୁଇ ସ୍ପିନର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଜବାଷ୍ଟନରେ ଟିମ୍ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ପାଇଁ ଜୋରଦାର ପ୍ରସ୍ତୁତି କରୁଛି ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଆସିଷ୍ଟାଣ୍ଟ କୋଚ୍ ରିଆନ୍ ଟେନ୍ ଡୁସ୍କଟେ ଟିମ୍ର ଚୂଡ଼ାନ୍ତ ଏକାଦଶ ଉପରେ ବଡ଼ ବୟାନ ଦେଇଛନ୍ତି। ପ୍ରଥମ ମ୍ୟାଚ୍ ହାରିବା ପରେ 5 ମ୍ୟାଚ୍ ବିଶିଷ୍ଟ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ସିରିଜରେ ଭାରତ 0-1ରେ ପଛରେ ଅଛି। ଟିମ୍ ଇଣ୍ଡିଆର ଆସିଷ୍ଟାଣ୍ଟ କୋଚ୍ କହିଛନ୍ତି, ମୁଁ ନିଶ୍ଚିତ ଯେ ଦୁଇ ଜଣ ସ୍ପିନର ଖେଳିବେ। ତେବେ କେଉଁମାନେ ଖେଳିବେ ତାହା ନିଶ୍ଚିତ ହେଇନି। ତିନି ଜଣ ଭଲ ବୋଲିଂ କରୁଛନ୍ତି। ୱାଶିଂଟନ ସୁନ୍ଦର ମଧ୍ୟ ପ୍ରକୃତରେ ଭଲ ବ୍ୟାଟିଂ କରୁଛନ୍ତି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜର ପାରମ୍ପରିକ ଦୁଇ ସ୍ପିନର ଫର୍ମୁଲା ଫେରିପାରେ। ସମ୍ଭବତଃ ଅଭିଜ୍ଞତା ଏବଂ ଅଲରାଉଣ୍ଡର ମିଶ୍ରଣ ୱାଶିଂଟନ ସୁନ୍ଦରଙ୍କ ବ୍ୟାଟିଂ ତାଙ୍କ ପକ୍ଷରୁ ଭାରି କରିପାରେ। ତଥାପି ଜସପ୍ରୀତ ବୁମରାଙ୍କ ଉପଲବ୍ଧତା ଏକ ବଡ଼ ପ୍ରଶ୍ନ ରହିଛି। ସମ୍ପୂର୍ଣ୍ଣ ଫିଟ୍ ହେଇଥିଲେ ମଧ୍ୟ ଦୀର୍ଘକାଳୀନ ରଣନୀତି ଅଂଶ ଭାବରେ ବିଶ୍ରାମ ଦିଆଯାଇପାରେ। ଜସପ୍ରୀତ ବୁମରା ଖେଳିବାକୁ ପ୍ରସ୍ତୁତ, ଆମେ ଶେଷ ମୁହୂର୍ତ୍ତରେ ତାଙ୍କ ଉପରେ ନିଷ୍ପତ୍ତି ନେବୁ ବୋଲି ଡୁସ୍କଟେ କହିଛନ୍ତି। ହେଡ୍ କୋଚ୍ ଗୌତମ ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ଫଳାଫଳ ଯାହା ହେଉନା କାହିଁକି, ଜସପ୍ରୀତ ବୁମରା ଏହି ସିରିଜର ପାଞ୍ଚଟି ଟେଷ୍ଟ ମଧ୍ୟରୁ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବେ। ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ପ୍ରବଳ ଦାବିଦାର ଅଛନ୍ତି। ନେଟ୍ସରେ ତାଙ୍କ ପ୍ରଦର୍ଶନକୁ ପ୍ରଶଂସା ଡୁସ୍କଟେ କରିଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର ସେକେଣ୍ଡ ଟେଷ୍ଟରେ ପ୍ଲେଇଂ ଏକ୍ସ କେମିତି ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଦୁଇଟି ସ୍ପିନର କିଏ ହେଇପାରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।